ଭାଇମାନେ ଦେଖନ୍ତୁ, ତ ଶୀତ ଦିନେ ସକାଳର ସୂର୍ଯ୍ୟକିରଣ ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗିଥାଏ। ତ ଶୀତ ହେଉଛି ଆଉ କ'ଣ, ଶୀତ ଦିନେ ସକାଳୁ ସକାଳୁ ଗାଧୋଇବା ଭାରି କଷ୍ଟ। ଭୁସି କାଟୁଛୁ ନା କ'ଣ?
ହଁ, ଭୁସି କାଟୁଛୁ।
ଆଜି ଗୋଟେ କାମ ଫାମ ନାହିଁ ବୋଧେ?
ନା, କାମ ନାହିଁ।
ଦେଖନ୍ତୁ, ଶୀତ ଦିନେ ଭାଇମାନେ, ଆମ ଏଇଟା ଗାଁ ଦୋକାନ, ତ ଭାଇମାନେ ସବୁ ସେ କଥାବାର୍ତ୍ତା କ'ଣ ହେଉଛନ୍ତି, ଛିଡ଼ା ହେଇଛନ୍ତି ସବୁ ଶୀତ ଦିନେ। ଆଉ କ'ଣ ଭାଇ, ଆଉ ଛିଡ଼ା ହେଇଛ ନା କ'ଣ?
ଛିଡ଼ା ହେଇଛି, ଶୀତ ତ ପ୍ରବଳ, ଶୀତ ଖରା ଖାଉଛି।
ମା, ଭାତ ବସିଛି ନା କ'ଣ?
ଭାତ ବଇଛି।
ହଁ।
ଭାତ ବଇଛି, ଏଠି ପରିବା ଥୁଆ ହେଇଛି, ଗୋଳିଆ ମଳିଆ ତରକାରୀ ହବ। ଆଉ ଶାଗ ଭଜା ହବ।
ଆଉ ମା, ସକାଳୁ କିଛି ଖିଆ ହେଇଛି ନା ନାଇଁ?
ଆଉ ସକାଳୁ ଚା ଜଳଖିଆ ଖିଆ ହେଇଛି।
ଚା ଜଳଖିଆ। ମା, ଆଉ କ'ଣ, ଜେଜେ ତ ସାହାଯ୍ୟ କରୁଛନ୍ତି ପାଖରେ, ଆଉ କଣ ଅସୁବିଧା କ'ଣ ନା କ'ଣ? ପୁରା ଚାଲିଛି ସାହାଯ୍ୟ, ପରିବା କଟା ଚାଲିଛି, ତମେ ରୋଷେଇ କରୁଛ ପୁରା ସେଠି ପୁରା। ଜେଜେ ଆମର ଏଠି ପରିବା କଟା, ତମେ ରୋଷେଇ ସେଠି। ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ତ ଚାଲନ୍ତୁ ଯିବା ଦେଖିବା। ଭାଇମାନେ ଦେଖନ୍ତୁ, ତ ଶୀତ ଦିନେ ସକାଳର ସୂର୍ଯ୍ୟକିରଣ ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗିଥାଏ। ତ ଆପଣମାନେ ସ୍ୱେଟର ବି ଟୋପି ତ ଆପଣମାନେ ୟୁଜ୍ କରିଥିବେ ଶୀତ ଦିନେ, ତ ପିନ୍ଧିବା ସହିତ ଖରା ଟିକେ, ସୂର୍ଯ୍ୟ ଖରା ଟିକେ ଦେହରେ ଲାଗିଲେ ତ ଭଲ ଲାଗେ ଟିକେ ଅନୁଭୂତି। ଏଠି ବଡ଼ ଭାଇମାନେ ତ ସାନ ଭାଇ କିଛି ବସିଛନ୍ତି ଆମ ଗାଁରେ ପୋଲ ଉପରେ। ଦେଖନ୍ତୁ, ଟିକେ ସକାଳୁ ଟିକେ ଖରା ଟିକେ ବାଜିଲେ ଭଲ ଲାଗିବ। ମେନ୍ ରୋଡ଼ ଆମର ରନିଂ ହେଉଥିଲା ନା କ'ଣ?
ଆଜ୍ଞା।
ସରିଲା ରନିଂ?
ହଁ, ଏବେ।
ରେଷ୍ଟ ନିଆଯାଉଛି ନା କ'ଣ?
ଆଜ୍ଞା।
ଆକୁ ଜାଣିଥିବେ, ଇଏ ତ ଆମ କାଲ, ତ ଇଏ କିଛି କହିପାରେ ନା, ଯାହା ବଢ଼ିଆ ପିଲାଟା। ଆମ ପୂର୍ବରୁ ଦେଖିଥିଲେ ଆମ ଦୁଇଟା ଭିଡ଼ିଓରେ। ତ ଇଏ ତାର ଯାହା ଆଜି ପୋଲଟେ ବସି ଖରା ଖାଉଛି। ଆଉ ନା, ସେ ଏକ ବ୍ରସ୍ କରିନେଇ ଖାଇନି କହୁଛି। ତାପରେ ମୁଁ ଟିକେ ଠାରିକି ପଚାରିଲି, ତମର ସରିଲାଣି? ସାଙ୍ଗ ରନିଂ କରୁଛି ଦୁଇ ଜଣ ନା କ'ଣ? ଓହୋ, କେତେବେଳେ ଆସ ରନିଂ କରିବାକୁ?
6ଟା 7ଟା ବେଳକୁ।
7ଟା ବେଳକୁ। ଓହୋ, ପ୍ରିପେୟାର ହେଉଛ ଆର୍ମି ଫାର୍ମି ପାଇଁ ନା କ'ଣ ପାଇଁ? ଚାଲିଛି ଗୋଟେ ନା କ'ଣ? ହଁ, ସବୁବେଳେ ରନିଂ ମାର, ସେ ଦେହଟା ଭଲ ରହିବ, ରନିଂ ଫନିଂ ମାର। ଆଉ ଭାଇ, ଆଉ ଶୀତ ଦିନେ ଟିକେ ସକାଳୁ ସକାଳୁ ଖରା ଟିକେ ବାଜିଲେ ଟିକେ ଭଲ ଲାଗିବ ନା କ'ଣ? ଆଉ ଭାଇ ଦେଖନ୍ତୁ, ଭାଇମାନେ ବସିଛନ୍ତି, ତ ଶୀତ ଦିନେ ଟିକେ ଖରା ଫରା ଖାଉଛନ୍ତି। ତ ସେଠି ଆଉ ଜଣେ ଭାଇ, ତ ସମସ୍ତେ ଆମ ଏଇ ନାଳ ସକାଳୁ ସକାଳୁ କେନାଲ ବନ୍ଦ ହେଲେ ବନ୍ଧରେ ଟିକେ ଲୋକମାନେ ଭଲ ପାଆନ୍ତି ବୁଲିବାକୁ ଟିକେ। ତ ଏଇଠି ଖରାଟା ପୁରା ଏଇଠି ପୁରା ପଏଣ୍ଟଟା ପୁରା ପଡ଼େ, ତ ଲୋକମାନେ ପୋଲ ଉପରେ ବସନ୍ତି, ବୁଲାବୁଲି କରନ୍ତି, ଭଲ ଲାଗେ ଟିକେ ସକାଳୁ ସକାଳୁ। ଶୀତ ଏତେ ସକାଳୁ ସକାଳୁ ଶୀତ ହେଉଛି ନା ନାଇଁ? ଓହୋ, କଲେଜ କେତେଟା ବେଳେ? ହଁ, ତୁ ଗାଧେଇବି, ଖାଇ ପିଇ ବାହାରିବୁ ପୁଣି। କୋଚିଂ ସକାଳ ନା 4ଟା ବେଳେ? କୋଚିଂ କେତେବେଳେ ନେଉଛୁ? ଶୀତ ହେଉଛି ଆଉ କ'ଣ, ଶୀତ ଦିନେ ସକାଳୁ ସକାଳୁ ଗାଧେଇବା ଭାରି କଷ୍ଟ। ଆଉ ଗାଧେଇ କ'ଣ ଖାଇବୁ କ'ଣ କାଳିଆ? ହଉ, ତମର ଆର ପାଳି ଓଷା ହେଇନଥିଲା ନାଇଁ? ଓହୋ, ଗାଧେଇବା ଯିବୁ କଲେଜ ନାଇଁ? ହଉ, ଗାଧେଇ ପଡ଼ୁ, ଗାଧେଇ ପଡ଼ି କ'ଣ ଯାଇ ଖାଇଦେବୁ କ'ଣ, ନହେଲେ ଥଣ୍ଡା ଫଣ୍ଡା ହେଇଯିବ, ବୁଝିଲୁ? ଏତେ ସକାଳୁ ଗାଧଉଛୁ ନା। କୁହନ୍ତୁ, ଶୀତ ଦିନେ ଭାଇମାନେ, ଆମ ଏଇଟା ଗାଁ ଦୋକାନ, ତ ଭାଇମାନେ ସବୁ ଶୀତ ଦିନେ ସେ କଥାବାର୍ତ୍ତା କ'ଣ ହେଉଛନ୍ତି, ଛିଡ଼ା ହେଇଛନ୍ତି ସବୁ ଶୀତ ଦିନେ। ଆଉ କ'ଣ ଭାଇ, ଆଉ ଛିଡ଼ା ହେଇଛ ନା କ'ଣ?
ଛିଡ଼ା ହେଇଛି, ଶୀତ ତ ପ୍ରବଳ, ଶୀତ ଖରା ଖାଉଛି।
ଏଇ ତ ଖରା ପଡ଼ୁଛି ପୁରା ସିଧା ଦୋକାନକୁ। ଆଉ କ'ଣ ମଙ୍ଗଳା, ତମେ ଖାଇସାରିଲଣି?
ହଁ, ଗାଧେଇ ପାଧେଇ ଶୀତରେ ଟିକେ ପଖାଳ ଖାଇସାରିଲି, ବଡିଟା ଟିକେ ଥଣ୍ଡା ଜଣା ହଉଛି।
ପଖାଳ ଖିଆ ବଡି, ପଖାଳ କାକୁଡି ଖାଇକିନି ରସୁଣ ପକାଇ।
ଆଉ କ'ଣ ବଗୁଆ, ଆଜି କୋଉଠି କ'ଣ?
ପାନ ଦିଟା ନେଇ ଘରକୁ ଯିବା।
ଆଉ କାମ ଫାମ ଆଜି କୋଉଠି? ଆଜି କାମ ନାହିଁ, ଛୁଟି ଆଜି। ପାନ ନେଇ ଯିବୁ ଆଉ କ'ଣ? ସକାଳୁ ସକାଳୁ ତ ଲୋକମାନେ ପୁରା ଦୋକାନ ଫୁଲ। ତମ ଦେଖ, ସକାଳୁ ସକାଳୁ ପୁରା ଦୋକାନ ପୁରା ଫୁଲ ଆଜି। ଆଜି ବେପାର ହବ ଭଲ ଟିକେ। ଆଉ କେତେ ଲୋକ
ଆଜି ସବୁ ଏଇ ଗାଁ ଚାଷୀ ଗାଁଟା, ଆଉ ଗୁରୁବାର ଓଷା ଅଛି, ସେ
ନାଇଁ, ଆର ପାଳି କିଛି ଲୋକ କରିଦେଇଥିଲେ, ଏପାଳି କିଛି ଲୋକ କରୁଛନ୍ତି ଗୁରୁବାର।
ଏମିତି ଆଉ ଅଧା କରିଥିଲେ, ଅଧା
ଅଧା।
ଶୀତିକା ଯାହାର ହେଇଥିଲା ସେ।
ଭାଇ ଠୁକୁର, ତାଙ୍କ କାମ ଆଜି କାମ ଫାମ ନାହିଁ ତମର?
ନା, ତାଙ୍କର ହବନି, ତାଙ୍କର ବୋଉ ମରିଛି, ବୋଉ ମରିଛି, ତାଙ୍କ ଘରେ କିଛି ବର୍ଷ ହବନି ଏ ବର୍ଷ ସାରା ଆଉ।
ହଁ, ତାଙ୍କର ହଁ।
ଯାହାର ଦରକାର ଯାହାର ଦରକାର ବିନା ମୂଲ୍ୟରେ ମିଳିବ, ଆସି ପହଞ୍ଚିବ।
ଡ୍ୟୁଟି ଆଜି ନାହିଁ। ଏ ବାପା ବାପା, ଆଉ ବର୍ତ୍ତମାନ ସେଇ ସୋରିଷ କିଆରି ବି ଦେଖେଇଦେବେ।
ସେ ଗୁରୁ ସୋରିଷ ହେଇଥିଲା, ବିଲରେ ହେଇଥିଲା, ସେ କହିବା ଓଷା ପାଇଁ ଦେବେ। ସେ ଠାକୁରଙ୍କ କାମ, ଆଉ କଣ ପଇସା କଣ ନେବେ? ଠାକୁରଙ୍କ କାମ ଆଉ ସେ କହୁଛନ୍ତି। ଆଉ କଣ ଲୋକ ଦେଖୁଛ, ସକାଳୁ ସକାଳୁ କେତେ ଲୋକ ଦୋକାନରେ ଫୁଲ, ଆଉ ବେପାର ଆଜି ହେଲା। ଆଉ ଏଇ ଯେ ବଗୁଆ ପାନ ପକଉଛନ୍ତି, ଏ ଯେ ଭାଇଙ୍କ ଚୋକଡ଼ ଫୋକଡ଼ ନେବେ।
ନାଇଁ, ଏଇ ସବୁ ଜିନିଷ ସବୁ ଗୁରୁବାର ତ ଆଜି ସେ ବାକି ପକେଇରେ ଦେବେନି ଗୁରୁବାର।
ଗୁରୁବାରଟା ଅଛି। ଆଉ ଖାଇଦେଲ କଣ ସକାଳୁ ଆଜି?
ଆଜି ପପୟା।
ଆଉ ସେ ଲୋକଙ୍କର ଭଲ ପାଇବା ତମ ପୁରା ସେମିତି ରହିଯାଉଛି। ସକାଳୁ ସକାଳୁ ଲୋକମାନେ ସବୁ ଦୋକାନରେ ଛିଡ଼ା ହେଇଛନ୍ତି। ବଡ଼ କଥା ନାହିଁ, ତମେ ବଡ଼ ଖୁସି ଲାଗୁଛି ନା ନାହିଁ କୁହ?
ହଁ।
ଭଲ ପାଇବା ଅଛି ବୋଲି ତମେ ଲୋକ ଠିଆ ହେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା, ମୁଁ ଖରା ପୁରା ସିଧା ପଡୁ ଦେଖ, ଏଇ ପୁରା ତମ ଦୋକାନ ଆଗକୁ।
ମାନେ ଏମିତି ଅଛି ଯେ ଦୃଶ୍ୟ।
ହଁ।
ତାଙ୍କ ଦୋକାନ କି ବି ସକାଳ ସନ୍ଧ୍ୟା ଆଙ୍କେ ବି ରହୁଛି, ପଛ ଆଡେ ରହୁଛି, ଆଗ ଆଡେ ରହୁଛି। ହେଲା।
ସେପଟୁ ନାଲି ଖରାପ ହଉଛି, ଏପଟୁ ଧଳା ଖରାପ।
ଧଳା ଖରାପ ହଉଛି।
ମାନେ ସକାଳେ ସୂର୍ଯ୍ୟ ଯେତେବେଳେ ଆସୁଛନ୍ତି, ଉଦୟ ହଉଛନ୍ତି, ପୁରା ଅସ୍ତ ହେଲେ ପଛପଟୁ ଆଉ ତାଙ୍କର ଝରକା ଅଛି, ପଛପଟୁ ଦର୍ଶକ ଅଛନ୍ତି।
ସେ ତାଙ୍କର ସାମ୍ନା ଦର୍ଶନ କରୁଛନ୍ତି।
ଆଉ ପଛପଟେ ବିଲଟା ରହୁଛି, ତମ ଦୋକାନ ଆଗଟା ଦେଖ, ରାସ୍ତା ରହିଲା, ପଛଟା ବିଲ ଉପରେ ରହୁଛି, ଦି ପଟ ସୌନ୍ଦର୍ଯ୍ୟ, ସେଇ କଥା କହୁଛନ୍ତି। ଆଉ
ଏଇ ଆଉ ଗୋଟେ ଆଡେ ବାହାର ଫାହାର ବି ଦଉନାହାନ୍ତି କାହାକୁ, ଘେରେ ଘେରେ ହଉଛି।
ଭାଇ କହିବା କଥା ଆଜି ଗୋଟେ କଣ କିଛି କଣ, ମାନେ ସେ କହିବା କଥା ଠିଆ ହେଇଛନ୍ତି ନା ବାହାର ଫାହାର ପାନ ଫାନ ଗୋଟେ ଖୁସିରେ ଗୋଟେ କଣ ଦିଆଯାଉ, ସେ ଭାଇ ସେ କଥା କହୁଛନ୍ତି ଏଇଆ ତ। ମାନେ ଆଜିର ଦିନ ପଇସା ପତ୍ର ନେଇ ଗୋଟା ଆଜି ଗୁରୁବାର ଓଷା
ପଇସା ଦିଆହବ।
ଆଜି କିଛି ଗୁରୁବାର ଓଷା, ମାନେ ଆଜି ବାକି ବାକି ଦିଆ ଦି ନାହିଁ ନା କଣ? ଆଉ କଣ ଗୁରୁ, ତମେ କଣ ନେଇଥାନ୍ତ ନା ଦୋକାନରୁ ଆଜି କଣ ଯିବ ନା?
ଆସିଥିଲେ ନବାକୁ ତ ଗୁରୁବାର ବାକି ଦଉନାହାନ୍ତି।
ଗୁରୁବାର
ନେଇକି ଆସିବେ ନେବି।
ଘରେ ବି ଦେବେ ଗୁରୁବାର, ସିଏ ବି ଗୋଟେ ଚିନ୍ତା
ଗୁରୁବାର ଓଷା ଘରେ ଘରେ।
ଘରେ ଘରେ।
ସିଏ ବି ଆସିପାରିବେ।
ସ୍ତ୍ରୀ ଲୋକ ଜମା ହାତ ମରେଇ
ହାତ ମରେଇ ଦଉନାହାନ୍ତି।
ଆଉ ତମେ ବାବା ସକାଳୁ କଣ ଖାଇଛ ବାବା?
ସକାଳୁ କିଛି ଖାଇନି, ଆଉ ଉଠିଲି ଏଇନା ଖାଇକି।
ଉଠିଲେ ଏବେ ଭୁସି କାଟୁଛୁ ନା କଣ?
ହଁ, ଭୁସି କାଟୁଛୁ।
ଆଜି ଗୋଟେ କାମ ଫାମ ନାହିଁ ବୋଧେ?
ନା, କାମ ନାହିଁ, କାମ ନାହିଁ। ଭୁସି କାଟୁଛି, ଗାଈ ଖାଇବାକୁ ଦିଆହବ। ଆଉ କାମ ତ କିଛି ନାହିଁ ଆଜି ଆଉ।
ଆଜି ତାହେଲେ କାମ ଫାମ କିଛି ନାହିଁ, ଭୁସି ପୁରା କଟା ହଉଛି। ଆଉ କେତେ କାଟିଲୁ ଏତିକି ନା?
ନା, 2 ବସ୍ତା କାଟି ସାରିଲିଣି।
କାଟୁଛୁ ନାଇଁ? ଯାହା ଛଣ ପୁରା ଅଞ୍ଜନା ଷ୍ଟକ୍ ଅଛି ନାଇଁ, ଯାହା ହଉ ରଖିଥିଲୁ ବୋଲି ଦିଟା ବୁଝିଲୁ, ସେ ଗାଈ ବାଇ ଦିଟା ଖାଉଛନ୍ତି ଆଉ।
ଗାଈ ଖାଉଛନ୍ତି, ମୂଷା କାଟିକି ପଦା କରିଦଉଛି।
ମୂଷା?
ମୂଷା।
ଏ ପାଖରେ ବାଉଁଶ ବୁଦା ରହୁଛି ବୁଝି, ବାଉଁଶ ବୁଦାଟା ଟିକେ ବଣ ଭଳିଆ ଅଛି, ମୂଷା ଫୁଷା ଆଉଥିବେ। ଆଉ ମାନେ ସକାଳୁ ଖାଇଥିଲୁ କଣ ନା?
ସକାଳୁ କିଛି ଖାଇନି।
କିଛି ଖାଇନୁ ନାଇଁ?
ନା। ଖାଇନି, ଖାଇବା ଆଉ ଭୋଜି କାଟିକି ଯାଇ ଖାଇବା ଆଉ।
ଆଉ କିନ୍ତୁ ଅଞ୍ଜନା ଆଜି କାଟିବା ଟିକେ ସାବଧାନ ନାଇଁ ନା କହୁନୁ?
ହାତ କଟି ଯାଇପାରେ।
ହାତ କଟିଯିବ ଆରାମସେ। କେହି ଯିଏ ଥର ତୁ ତ ଅଭ୍ୟାସ ହେଲା ନା କହୁନୁ, କାଟି ଦଉଛୁ। ଯିଏ ନୂଆ ଲୋକ ତୋର ସେ ସତର୍କ କାଟିବାକୁ ପଡ଼ିବ।
ଲୋକ କାଟିଲା ମାନେ ହାତ କାଟିଦବ।
ସେ ଧୀରେ ଧୀରେ କାଟିବାକୁ ପଡ଼ିବ ନା, ସତର୍କତା ସହ, ନହେଲେ ସତର୍କ ନହେଲେ ସିଏ ହାତ କଟିଯିବ। କିନ୍ତୁ ଖୁର ଦେଖୁନୁ, ଖୁର ଭଳିଆ ପୁରା ହେଇଛି।
ସେ ଧାର ଦିଆ କଟା ଧାର ଆର ପଳେଇ ଯାଉନି କି ପୁଣି ଧାର।
ତୋତେ ଅଞ୍ଜନା ତୁ ଭୁସି କଟା ତୋର ମାନେ କେତେ, ମାନେ ତୁ ହେଲୁ କାଟିଲୁ କେତେ ବର୍ଷ ହେଲା ତୁ ଭୁସି କଟା ମାନେ ସେ?
ଭୁସି ଗାଈ ଖାଇବାକୁ ଦେବା ଆସିଲେଣି 10-15 ବର୍ଷ କି ବେଶୀ।
ନାଇଁ, ହଁ, ତୋର ଅଭ୍ୟାସ ହେଲାଣି। ଆଉ ତୁ ଅଞ୍ଜନା ଆରାମସେ କାଟିଦେବୁ ସ୍ପିଡ ସ୍ପିଡ ନାଇଁ? ଯିଏ ନୂଆ ଲୋକ ତାର ଅଭ୍ୟାସ ନଥିବ, ସିଏ ପୁରା ସତର୍କ କାଟିବାକୁ ପଡ଼ିବ, ନହେଲେ ଭୁସି ପୁରା ହାତ
ଡେଲି 50 ବିଡ଼ା କାଟିଦେବି।
ନାଇଁ? ହଁ, ତୁ ତ ଗାଈ ତୋର ଡେଲି କାଟୁ ଆଉ ଗାଈ ଖାଇବା ପାଇଁ। ଆଉ ଅଞ୍ଜନା ତୁ ଯାହା ଭୁସି ଫୁସି କାଟିଦେ ବୁଝିଲୁ, ତୁ ଖାଇନୁ କିଛି କହୁଛୁ, ତୁ ଭୁସି କାଟି ଯାହା ଖା। ମୁଁ କହିଲି କଣ ଅଞ୍ଜନା ଦେଖା ସକାଳୁ, ମୁଁ ଟିକେ ଘରେ ପଳେଇଲି ଆଉ। ହଉ ହଁ ଅଞ୍ଜନା ଆସୁଛି, ହଉ ତୁ ଭୁସି କାଟି କାଟିଦେବୁ, ଖାଇଦେବୁ ଆଉ। ହଉ, ଆଉ କଣ ରାଜୁ ରାଜୁ କଟା ଚାଲିଛି ପରିବା ନା କଣ?
ହଁ, ଓଷା ଆଉ ଘରେ ଟିକେ।
ଏ ତମେ ଭଲ କାଟୁଛ, ମୁଁ ଜାଣିନଥିଲି ଆମ ଜେଜେ ମୋର ଏମିତି କାଟନ୍ତି ପରିବା। ଆଉ ପୁରା ସାରୁ ପୁରା ସାଇଜ କଟା।
ହଁ।
ଏ କଖାରୁ କାଟୁଛ ନାଇଁ?
କଖାରୁ, କଦଳୀ, ମାଟି ଆଳୁ।
ଆଜି ବେପାର ବନ୍ଦ ବୋଧେ ନାଇଁ?
ହଁ, ଆଜି ଓଷା ଆଉ।
ଓହୋ, ଗୁରୁବାର ହେଇଥିଲା ନାଇଁ?
ଆଜି ଗୁରୁବାର ଓଷା।
ଆମର ହେଇଯାଇଥିଲା ଦି ପାଳି ପୂର୍ବ ତାପରେ ହେଇଯାଇଥିଲା ଆର ପାଳି।
ଆମର ହେଇନଥିଲା ସବୁ।
ଏଠି ହାଣ୍ଡି କଣ ବସିଛି ବା ଚୁଲିରେ?
ହଁ,
ଡାଲମା ବସିଛି ନାଇଁ? ଏ ପାଣି ପୁରା ଥୋଇ ଦେଇଛ, ଏଠି ପରିବା କଟା ଚାଲିଛି। ମୁଁ କହିଲି କଣ ଦେଖା ନାହାନ୍ତି ସକାଳୁ ସକାଳୁ, କୋଉଠି ଦେଖା ନାହାନ୍ତି?
ଓଷାଟା ଆଉ ବ୍ୟସ୍ତ।
ସେଇଆ ମୁଁ ଯେବେ ଯାଉଥିଲି, ମୁଁ କହିଲି ଘର ଆଡ଼େ ବୁଲି ଆସି, ଜେଜେ ଦେଖା ନାହାନ୍ତି, କୁଆଡ଼େ ଗଲେ ଆମର? ପୁରା ବଢିଆ, ପୁରା ଦେଶୀ ପେଣା, ପୁରା କଦଳୀ ଆଉ ମନ୍ତଳ ଆଉ
ହଁ, ଦେଶୀ ମନ୍ତଳ।
ପୁରା ପେଣାଟା ଆଉ। ମା, ଆଉ କଣ ଜେଜେ ତ ସାହାଯ୍ୟ କରୁଛନ୍ତି ପାଖରେ, ଆଉ କଣ ଅସୁବିଧା କଣ ନା କଣ? ପୁରା ଚାଲିଛି ସାହାଯ୍ୟ, ପରିବା କଟା ଚାଲିଛି, ତମେ ରୋଷେଇ କରୁଛ ପୁରା ସେଠି ପୁରା। ଜେଜେ ଆମର ଏଠି ପରିବା କଟା, ତମେ ରୋଷେଇ ସେଠି। ଏ କଣ ଇଏ ଚିତା ପକଉଛି ନା କଣ? ଚିତା ଏ କଣ?
ହଁ, କହୁନୁ।
ଠିକ ଲୋକ ଚିତା ଏଠି ପକଉଛନ୍ତି ଆଉ। ଆଉ ତମେ ଜେଜେ କଣ ଖାଇଥିଲ ଜେଜେ?
ମୁଁ ଏଇ ଦେହ ଭଲ ନାହିଁ, ଔଷଧ ଖାଇଛି, ଚୁଡ଼ା ଚା ଚୁଡ଼ା ଖାଇ ଔଷଧ ଖାଇଛି ଟିକେ ଆଉ।
ଦେହ କଣ ହେଇଛି? ଥଣ୍ଡା ନା କଣ ବା?
ଥଣ୍ଡା ଆଉ।
ଶୀତ ଦିନେ ଥଣ୍ଡା ରହିବ।
ଥଣ୍ଡା ରହୁଛି।
ସମସ୍ତେ ଥଣ୍ଡା ଶୀତ ଦିନେ ନା। ଆଉ ଶୀତ ପ୍ରବଳ ହଉନି? ଶୀତ ରାତିରେ ପୁରା ଥଣ୍ଡା, କମଳ ଫମଳ ବି କାମ ଦଉନି, ପ୍ରବଳ ଥଣ୍ଡା ହଉଛି।
ଥଣ୍ଡା ହଉଛି।
ଥଣ୍ଡାରେ ରହିବେ ଆଉ।
ଆଉ ଓଷା ଆଜି ହଉଛି ଆଉ।
ତମର ବି ଓଷା ନାଇଁ?
ହଁ, ଆଜି ଲାଷ୍ଟ ଓଷା ଆଜି ଆଉ।
କିଛି ଲୋକ ବି କରିନଥିଲେ, ଏଇ ପାଳି କରୁଛନ୍ତି ନାଇଁ?
ଏଇ ଲାଷ୍ଟ ମଉସର ଆଉ ସରିଗଲା ଆଉ ଓଷା ହଉଛି ଆଜି।
ମେଡିସିନ ଖାଇଛ ତ?
ହଁ।
ଭଲ କଥା, ମେଡିସିନ ଖାଅ।
ଶିରା ବୁଡ଼ା ଖାଉଛି ତନି।
ଭଲ କରୁଛ ଦେହଟା। ଗୁଡ଼ାର ପତ୍ର ଯୋଉ ମିଳୁଛି ଆମ ଛକ ପାଖରେ, ଆଣି ତାକୁ ଟିକେ ବାଟି ପିଉନା ସକାଳୁ ଗୋଟେ ଲେଖା।
ହଁ।
ଶୁଣ, ପାଟି ପାଟି ପିତା ଲାଗିବ, କିନ୍ତୁ ଦେହ ପାଇଁ ବଢ଼ିଆ। ଗୋଟେ ଲେଖା ବୁଝିଲ, ଏ ପିତା ଲାଗୁଛି, ଗୋଟେ ଲେଖା ବାଟି ପିଅ, ବୁଝିଲ? ଗୋଟେ ମରିଚ ଟିକେ ପକେଇକି ବାଟି ପିଅ ସିଙ୍ଗଡ଼ା ପତ୍ର, ଦେହ ପାଇଁ ବଢ଼ିଆ। ପାଟି ପିତା ଲାଗିବ ସତ, କିନ୍ତୁ ଦେହ ପାଇଁ ବଢ଼ିଆ ଅଛି। ଗୋଟେ ଲେଖା ଡେଲି ଗୋଟେ ଲେଖା ପିଅ ବାଟି, ବୁଝିଲ? ଥଣ୍ଡା ଫଣ୍ଡା ଜ୍ୱର ଫର କିଛି ହବନି, ବୁଝିଛ? ଦେଖନ୍ତୁ ତ, ଏଠି ମା ଆମର ପରିବା କାଟୁଛନ୍ତି। ତ ଏଠି ଭାତ ବସିଛି। ମା, ଭାତ ବସିଛି ନା କ'ଣ?
ଭାତ ବଇଛି।
ହଁ।
ଭାତ ବଇଛି, ଏଠି ପରିବା ଥୁଆ ହେଇଛି। ଗୋଳିଆ ମଳିଆ ତରକାରୀ ହବ। ଆଉ ଶାଗ ଭଜା ହବ, ଆଉ ବାଇଗଣ ଶାଗ ଭଜା ହବ। ଆଉ ଆଳୁ ହେଇ ପଡିଛି, ଥୁଆ ହେଇଛି ସବୁ ରନ୍ଧା।
ମୁଁ ଦେଖିଲି ପରିବା କଟା ହଉଛି, ହାଣ୍ଡି ବଇଛନ୍ତି, ଭାତ ହିଁ ବଇଥିବ। ମୁଁ ସେଦିନ ଆଗୁଆ କହିଥିଲି ଭାତ ବସିଛି ବୋଲି।
ହଁ, ଭାତ ବଇଛି ବା।
ଆଉ କ୍ଷୀର ମା କଣ ସାହାଯ୍ୟ କରିଦଉଛନ୍ତି ନା କ'ଣ?
ଇଏ ଶାଗ ବାଛୁଛନ୍ତି, ମୁଁ ଶାଗ ପରିବା ପତ୍ର କାଟୁଛି ଆଉ।
ଯାହା ହଉ, ମା ଆମର 2 ଜଣ ସକାଳୁ ଚଲେଇଛନ୍ତି, ଏଇଟା ବଡ଼ କଥା।
ଆଉ ଶୀତ କରୁଛି, ଆଉ ସକାଳ ଓଳି ତ ଆଉ କଣ କାମ?
ବଡ ପରିବାର ଆମର, ଖାଇବେ ସବୁ, ଖାଇବୁ ଆଉ ବେଳାବେଳି ରୋଷେଇ ହଉଛି। ଗୁରୁବାର ଆଜି।
ଗୁରୁବାର ଆଜି ଆଉ।
ପୁରା ମା, ଆଜି ଭଲ ଦିନଟା, ଭଲ ସାଧା ତ ହବ ଗୁରୁବାରଟା ଆଜି, ଆଉ ଲକ୍ଷ୍ମୀ ବାର ଆଉ।
ହଁ।
ଆଉ ମା ତ ପୁରା ସାଇଜରେ କୋବି କାଟି ଦେଇଛନ୍ତି ଆଉ।
ହଁ, ଆମର ସବୁ ସାଇଜ କଟା ହେଇଛି।
ଏପଟେ କଖାରୁ, ମୂଳା, ଏଇ ମା ଆମର କୋଶିଳା ଶାଗ ଭାଜିଲେଣି।
ଆମର ସବୁଦିନ ଏଇଆ ବା, ଆଜି ନୂଆ ନୂଆ, ଆମର ସବୁଦିନ ଏଇଆ।
ଶୁଣା ମା, ସକାଳୁ ସକାଳୁ ହୁଏ ନାଇଁ?
ହଁ, ଆମର ସବୁଦିନ ସବୁ।
ତ ନା ନନ୍ଦରେ ପାଣି ବି ଥୁଆ ହେଇଯାଇଛି।
ହଁ, ପାଣି ଥୁଆ ହେଇଛି।
ତାପରେ ତ ଟୋଟାଲ ଚାଲିଛି ଆଉ କଣ, ଚୁଲିରେ ବସିଛି ଏଠି ଭାତ, ପୁରା ଜାଳ ଚୁଲିରେ ହବ ସକାଳୁ ସକାଳୁ।
ଦେଶୀ ଆଳୁ ବଇଛି। ହଁ।
ଆଉ ରୋଷେଇ ଚାଲିଛି ମା, ଆଉ ନା କଣ? ଏ କଟା ସରିଲାଣି, ଆଉ କଣ ଖାଲି କଦଳୀଟା କଟା ହବ, ଆଉ ଇଏ ହବ, ଚାଲିବ ଆଉ।
7ଟା ବେଳୁ ଆଉ 7:30 8ଟା ନା 7:30।
ଏବେ ଇଏ ଧନ କଣ ଖାଇଛ? ଖାଇଛ କଣ? ଚୁଡ଼ା।
ଚୁଡ଼ା।
ଆ ଚୁଡ଼ା ଖାଇଛନ୍ତି ଆଉ। ଆଉ ମା, ସକାଳୁ କିଛି ଖିଆ ହେଇଛି ନା ନାଇଁ?
ଆଉ ସକାଳୁ ଚା ଜଳଖିଆ ଖିଆ ହେଇଛି।
ଚା ଜଳଖିଆ।
ହଁ।
ମା, ତମର ବି ସେୟା?
ମୁଁ ଚା ଖାଏ, ମୁଁ ଜଳଖିଆ
ନାଇଁ, ମୋର ଜଳଖିଆ ଚା ଖାଇଦେଇଛି।
ତମେ?
ହଁ।
ହଁ ମା, ଭଲ କରୁଛ। ସକାଳୁ ଆଗେ ଖାଇବ, ତାପରେ କାମ କରିବ।
ଖାଇକି ଔଷଧ ଖାଇ ମୋର ସବୁ।
ଭଲ କରୁଛ। ବୁଢୀ ଲୋକ ମା ଏତେ ବୟସ ହେଲାଣି ମାନେ ଆଗେ ଖାଇଦବ ମେଡିସିନ, ତାପରେ ଯାହା କାମ କରୁଛ କର, ନା କହୁନା?
ହଁ।
ତ ଦେଖନ୍ତୁ ମାନେ, ଇଏ ଆମର କାଲ। ତ ଏଇଟା ଏଇ କାଲ ଘର ବି ତାଙ୍କ ମାଙ୍କ ଘର ପାଖରେ ଦେଖନ୍ତୁ। ଏଇ ଇଏ କାଲ ବୋଉ, ତ ଏଇ କାଲ ଆପଣ ଦେଖିଛନ୍ତି, କାଲ ପୁଅ। ଏଇ ଆଉ ଜଣେ ମା ବସିଛନ୍ତି। ତ ମାଙ୍କ ଘର ବି ସେଇଟା। ଏଇଟା କାଲ ଘର ଦେଖନ୍ତୁ। ମା, ପୁଅ ଖାଇଲେଣି କଣ?
ହଁ, ପୁଅ ସକାଳୁ ଗୁଣ୍ଡ ଖାଏ।
ଖାଇନି? ଗୁଣ୍ଡ। ଆଉ ଇଏ କାଲୁ କଣ ଖାଇଛି ଆମର?
କିଏ ଚା ବିସ୍କୁଟ ଖାଇଛି ଆଉ।
ମା, ସତ କଥା କୁହ, କାଲ ବି ହେଲେ ବି ପିଲା ବହୁତ ଭଲ ପାଆନ୍ତି।
ବହୁତ ଭଲ।
ବହୁତ ଭଲ ନାହିଁ?
ବାପା ବୋଉ ସବୁ ସମସ୍ତଙ୍କୁ ଭଲ, ତାକୁ ବି ସମସ୍ତେ।
ସେ ସମସ୍ତ କଥା ମାନିବେ, ଯାହା ଗୋଟେ କହିବେ ଆପଣ, ତା ଆପଣ କଥା ଶୁଣିବେ ସେ।
ସବୁ ସବୁ।
ତ ଭାରି ଭଲ ପାଆନ୍ତି ଲୋକ।
ତାର ସବୁ ଭଲ। ଖାଲି ଠାକୁର ଏତିକି ତାକୁ
ନା, ସେ ତ ଠାକୁର ଇଚ୍ଛା, ଆଉ କଣ କରାଯିବ?
କଥା କହୁନି ସିନା, ସବୁ ଦିଗରେ ଭଲ।
କିନ୍ତୁ ଆଉ ସବୁ ଗୁଣ ତାର ଭଲ। ହଁ, ସେ ଭଲ, ତାକୁ ବହୁତ ଲୋକ ଭଲ ପାଆନ୍ତି। ଆମ ଗାଁଟା ସମସ୍ତେ ଭଲ ପାଆନ୍ତି। ସେ ତ ଦେଖୁଛ, କାଠ କାମ ବାଲିରେ କରୁଛି, ଆଉ ସିଏ ତ କୋଉଠି ଭେଟ ଆଉ ହଉନି। ଲୋକ ତାକୁ ଭାରି ଭଲ ପାଆନ୍ତି। ଯୋଉଠି ଦେଖା ହବ, ସିଏ ଓହ୍ଲେଇ କଥା ହବା କଥା ହବ। ସେ ବହୁତ ବଢିଆ ପିଲା। ଭାଇ ଦେଖନ୍ତୁ, ଏଇଟା ହଉଛି କାଲ ଘର। ତ ସେ ମାଆଙ୍କ ଘର ପାଖରେ ଆଙ୍କ ଘର ଲାଗିଛି। ତ ଦେଖନ୍ତୁ, ଏଇ ମା, ଏପଟ ଚାଳ ଘର ନାହିଁ, ଚାଳ ଘର ଏଇଟା କୋଠା ହେଇଛି। ଆରମ୍ଭ କାମ ତ ଏଇ ଗୋଟେ ବଖରା ହେଇଛି, ହବ ଆଉ ଧୀରେ ଧୀରେ ହବ ନା କଣ ମା?
ହଁ, ହବ, ପଇସା ପତ୍ର ଟିକେ ମିଳିଲେ ହବ। ତାକୁ ତ କିଛି ମିଳୁନି, ଆଉ କେମିତି ହବ? ଯେତିକି ତ ରୋଜଗାର ସେତିକି ତ ଖର୍ଚ୍ଚ ହେଇଯାଉଛି ଆଉ।
ଆଜି କେତେବେଳେ କାମ ମା? କାଲି ଡ୍ୟୁଟି କେତେବେଳେ ମା?
ସେ 9ଟାରେ ଯାଏ।
ଆଉ ସିଏ ଯୋଉ ଆଉ ତ ଭେଟ ହଉନି। ଆଗରେ ଭେଟ ହଉଥିଲା, ଯୋଉ କାମରେ ରହିଲା ଦିନ ଭେଟ ହଉନି। ମୁଁ ଜାଣିନି ତା ଡ୍ୟୁଟି କେତେବେଳେ କଣ ଯାଉଛି, କେତେବେଳେ ଆସୁଛି।
9ଟା 9:30ରେ ଯାଉଛି।
ହଁ।
2ଟା ବେଳେ ଖାଇବାକୁ ଆଉଛି।
ହଁ।
ପୁଣି 3ଟା ବେଳେ ଯାଉଛି, ପୁଣି 6ଟା 6:30 ଏମିତି ଆଉଛି ଆଉ।
ସିଏ କଣ, ସେ ତ ପରିଶ୍ରମ ପିଲା, ସେ ସବୁ କାମ କରେ ଆଉ। ସେ ତ ଘରେ ଘରେ ସବୁ କାମ, ଯୋଉ କାମ ଦେବେ ସେ କରେ ଆଉ।
ହଁ। ମୋର
ଏ ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।